ହରେ କୃଷ୍ଣ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ଶ୍ଲୋକକୁ ଅର୍ଥ ସହିତ ଜାଣିବା। ଗୀତାର ପ୍ରଥମ ଅଧ୍ୟାୟକୁ ଅର୍ଜୁନ ବିଷାଦ ଯୋଗ କୁହାଯାଏ। ଏହା ଆରମ୍ଭ ହେଉଛି ଧୃତରାଷ୍ଟ୍ରଙ୍କ ପ୍ରଶ୍ନଠାରୁ। ସେ ଜାଣିବାକୁ ଚାହୁଁଛନ୍ତି କି ଯୁଦ୍ଧଭୂମିରେ କ'ଣ ହେଉଛି। ଆସନ୍ତୁ ଶୁଣିବା ଅର୍ଜୁନ ବିଷାଦ ଯୋଗ ଶ୍ଲୋକ 1। ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଶବ୍ଦାନୁବାଦ। ଧୃତରାଷ୍ଟ୍ର, ରାଜା ଧୃତରାଷ୍ଟ୍ର, ଉବାଚ କହିଲେ, ଧର୍ମକ୍ଷେତ୍ରେ ଧର୍ମକ୍ଷେତ୍ରରେ, କୁରୁକ୍ଷେତ୍ରେ କୁରୁକ୍ଷେତ୍ରର ନାମକ ସ୍ଥାନରେ, ସମାବେତାଃ ସମବେତ ହୋଇଥିବା, ୟୁତ୍ସବ ଯୁଦ୍ଧ କରିବାକୁ ଇଚ୍ଛା କରୁଥିବା, ମାମକାଃ ମୋ ପୁତ୍ରମାନେ, ପାଣ୍ଡବାଃ ପାଣ୍ଡୁପୁତ୍ରଗଣ, ଚ ଏବଂ, ଏବ ନିଶ୍ଚିତ ଭାବେ, କିମ୍ କ'ଣ, ଅକୁର୍ବତ ସେମାନେ କଲେ, ସଞ୍ଜୟ ହେ ସଞ୍ଜୟ। ଅନୁବାଦ। ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ଯୁଦ୍ଧ କରିବା ପ୍ରୟାସରେ ମୋ ପୁତ୍ରଗଣ ଓ ପାଣ୍ଡୁପୁତ୍ରଗଣ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଏକତ୍ରିତ ହୋଇ କ'ଣ କଲେ? ଧୃତରାଷ୍ଟ୍ର ପ୍ରଶ୍ନ କରୁଛନ୍ତି ସଞ୍ଜୟକୁ। ସେ ଜାଣିବାକୁ ଚାହୁଁଛନ୍ତି କି ଯୁଦ୍ଧଭୂମିରେ କ'ଣ ହେଉଛି, ତାଙ୍କର ପୁତ୍ର ଦୁର୍ଯ୍ୟୋଧନ ଏବଂ ତାଙ୍କର ସେନା କ'ଣ କରୁଛନ୍ତି ଏବଂ ପାଣ୍ଡୁପୁତ୍ର ଏବଂ ତାଙ୍କର ସେନା କ'ଣ କରୁଛନ୍ତି। ପ୍ରକୃତରେ ଧୃତରାଷ୍ଟ୍ର ଅନ୍ଧ ଥିଲେ, ସେ ଦେଖିପାରୁନଥିଲେ ଏବଂ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୋଇଥିଲା। ସେ ଯୁଦ୍ଧଭୂମି ଠାରୁ ଦୂରରେ ଥାଇ ମଧ୍ୟ ଯୁଦ୍ଧକୁ ଦେଖିପାରୁଥିଲେ। ସେ ଯାହା ଦେଖୁଥିଲେ ତାହା ହିଁ କହୁଥିଲେ। ସେ ନିଜ ତରଫରୁ କିଛି ବି କହୁନଥିଲେ, କେବଳ ଆଖିରେ ଦେଖୁଥିବା ଦୃଶ୍ୟ ହିଁ କହୁଥିଲେ।